ଆମର ଯୋଉ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର, ଏଥିପାଇଁ ଯୋଉ ଭୋଟ କାଗଜ ଅଛି, ସେ ପ୍ରତି କାଗଜରେ 10ଟି ସିମ୍ବଲ ଅଲରେଡି ଅଛି। ଯଦି ଯୋଉଠି କ୍ୟାଣ୍ଡିଡେଟ୍ କମ୍ ହୁଅନ୍ତି, ପ୍ରିଜାଇଡିଂ ଅଫିସର ତାଙ୍କୁ ସେ ବାଲାଟ ପେପରଟିକୁ ଫୋଲ୍ଡ କରିକି ଦେବେ। ସେ ବାଲାଟ ପେପର କରି ଫୋଲ୍ଡ ଧରାଯାଉ ଯଦି 10 ଜଣ କ୍ୟାଣ୍ଡିଡେଟ୍, 10ଟି ଚିହ୍ନ ଅଛି ଏବଂ 4 ଜଣ କ୍ୟାଣ୍ଡିଡେଟ୍ ହେଲେ, ତାହେଲେ 5ରୁ 10 ପର୍ଯ୍ୟନ୍ତ ଯୋଉ ସିମ୍ବଲ ଅଛି, ସେ ସିମ୍ବଲଟା କଭର ହେଇକିରି ଦିଆଯିବ। ସେ ସିମ୍ବଲ ସେ ଯୋଉ କ୍ୟାଣ୍ଡିଡେଟ୍ ଯୋଉ 4 ଜଣ ଅଛନ୍ତି, ଜଣେ ଭୋଟର ସେଇ 4 ଜଣଙ୍କ ଭିତରେ ହିଁ ଭୋଟ ଦେବ। ଆମର ପଞ୍ଚାୟତର ନିୟମ ଅଛି ଯେ ଜଣେ ଯଦି ଏକାଧିକ ସ୍ଥାନରେ ଭୋଟ ଦିଏ, ଏକାଧିକ ସ୍ଥାନରେ ଭୋଟ ଦେଲେ ଭୋଟ କାଗଜଟି ନାକଚ ହେବ। ଏକାଧିକ ସ୍ଥାନରେ ମାନେ ନିର୍ବାଚନ କମିଶନ ଅଲରେଡି କ୍ଲାରିଫିକେସନ ଦେଇଛନ୍ତି, ଯୋଉ 4 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇ 4 ଜଣଙ୍କ କ୍ୟାଣ୍ଡିଡେଟ୍ ଭିତରୁ ଯଦି କେହି ଏକାଧିକ ସ୍ଥାନରେ ଭୋଟ ଦିଅନ୍ତି, ସେଇ ଭୋଟ କାଗଜଟି ନାକଚ ହେବ। କେତେକ ସ୍ଥାନରେ ଦେଖାଯାଉଛି ଭୋଟର ମାନେ ତାଙ୍କର ଅସାବଧାନତା ଯୋଗୁଁ କିମ୍ବା ସେମାନେ ନ ଜାଣିଥିବା ଯୋଗୁଁ ସେ ଯୋଉ ପେପରଟି ଫୋଲ୍ଡ ହେଇଛି, ସେଠି ମଧ୍ୟ ଭୋଟ ଷ୍ଟାମ୍ପ ଦେଇ ଦଉଛନ୍ତି। ମାନେ ଜଣେ କ୍ୟାଣ୍ଡିଡେଟକୁ ଷ୍ଟାମ୍ପ ଦଉଛନ୍ତି, ଆଉ ଜଣେ ଯୋଉ ସିମ୍ବଲ ଅଛି ସେଠି ବି ଷ୍ଟାମ୍ପ ମାରି ଦଉଛନ୍ତି। ସେ କେସ୍ରେ ନିର୍ବାଚନ କମିଶନ ଅଲରେଡି କ୍ଲାରିଫିକେସନ ଇସ୍ୟୁ କରିଛନ୍ତି, ଯଦି କ୍ୟାଣ୍ଡିଡେଟଙ୍କ ଏଗେନଷ୍ଟରେ ଡବଲ ଷ୍ଟାମ୍ପିଂ ହେଇଛି, ସେ ବାଲାଟ ପେପରଟି ରିଜେକ୍ଟ ହେବ। ଯଦି ଜଣେ କ୍ୟାଣ୍ଡିଡେଟକୁ ଠିକ ଭୋଟ ଦେଇଛି ଏବଂ ଯୋଉଠି କ୍ୟାଣ୍ଡିଡେଟ୍ ନାହାନ୍ତି, ମାନେ କ୍ୟାଣ୍ଡିଡେଟକୁ ନଥାଇ ଅନ୍ୟ ଚିହ୍ନରେ ଭୋଟ ଦେଇଛି, ସେ କାଗଜଟିକୁ ନାକଚ ନ ହୋଇକରି ଗ୍ରହଣୀୟ କରାଯିବ। ଏଠି 4 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। 4 ଜଣ କ୍ୟାଣ୍ଡିଡେଟ୍ ପାଇଁ ଚାରୋଟି ଚିହ୍ନ ଓପନ ରହିଛି, ଅନ୍ୟ ଚିହ୍ନ ସବୁ ବନ୍ଦ ହେଇକି ଅଛି। ଯଦି ଏବଂ ବାଲାଟ ପେପର ପୋଜିସନଟି ଏମିତି, ବାଲାଟ ପେପର ପ୍ରଥମେ ଏମିତି ବନ୍ଦ କରାଯିବ, ତାପରେ ଏଇ ପ୍ରକାର ଫୋଲ୍ଡ କରାଯିବ। ଏଇଠି ଫୋଲ୍ଡ କରାଯାଇକରି ଜଣେ ଯେତେବେଳେ ଭୋଟରକୁ ଏଇ ପ୍ରକାର ଏଇ ପୋଜିସନରେ ବାଲାଟ ପେପରଟି ଦିଆଯିବ। ଯଦି ଜଣେ ଭୋଟର ତାର ଅସାବଧାନତା ଯୋଗୁଁ କିମ୍ବା ତାର ଅଜ୍ଞତା ଯୋଗୁଁ ସେ ଏଠି ଗୋଟେ ଭୋଟ ଦବ ଏବଂ ଏଠି ବି ଆଉ ଗୋଟେ ଯଦି ଷ୍ଟାମ୍ପ ମାରିଦେଲା, ସେ ଯୋଉ ଏଥିରେ ଡବଲ ଷ୍ଟାମ୍ପ ହେଇଛି, କିନ୍ତୁ ଏ ଡବଲ ଷ୍ଟାମ୍ପଟି ଯଦି ଭୋଟର ଏଗେନଷ୍ଟ ଯେହେତୁ ନାହିଁ, ତେଣୁକରି ନିର୍ବାଚନ କମିଶନ କ୍ଲାରିଫିକେସନ ଇସ୍ୟୁ କରିଛନ୍ତି ଯେ ଏଇ ଭୋଟରଟିକୁ ବୈଧ ଭୋଟ ବୋଲି ଗଣାଯିବ।